ନମସ୍କାର ଦର୍ଶକ ବନ୍ଧୁ, ଅଭିଶପ୍ତ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ସଞ୍ଜୀବନୀ ବିଦ୍ୟା ଶିକ୍ଷା ପରେ ମଧ୍ୟ କଚ କାହିଁକି ସେ ବିଦ୍ୟାର ଉପଯୋଗ କରିପାରିନଥିଲେ? ଆସନ୍ତୁ ଜାଣିବା ଆଉ ଏକ ଅଭିଶପ୍ତ କାହାଣୀକୁ ନେଇ ଆଜିର ଶେଫାଳିରେ। ପୃଥିବୀର ଉତ୍ପତ୍ତି କାଳରେ ଦେବାସୁରମାନଙ୍କ ମଧ୍ୟରେ ସଦାସର୍ବଦା ସଂଗ୍ରାମ ଲାଗି ରହିଲା। ସେମାନେ ପରସ୍ପରର ହିତ କାମନା କରି ଦେବତାମାନେ ବୃହସ୍ପତି ଓ ଅସୁରମାନେ ଶୁକ୍ରକୁ ନିଜ ନିଜର ଗୁରୁ ବା ପୁରୋହିତ ରୂପରେ ମାନିନେଲେ। ଦେବତାମାନେ ଯୁଦ୍ଧରେ ଯେତେବେଳେ ଦୈତ୍ୟ ବଧ କଲେ, ସେ ସକଳଙ୍କୁ ଶୁକ୍ର ନିଜର ମନ୍ତ୍ର ବଳରେ ବଞ୍ଚାଇ ଦେଇଥିଲେ। ପୁରୋହିତ ଶୁକ୍ରକୁ ସଞ୍ଜୀବନୀ ମନ୍ତ୍ର ଜଣାଥିବାରୁ ଦୈତ୍ୟ କୂଳର ବିନାଶ ହେଲା ନାହିଁ। କିନ୍ତୁ ଯୁଦ୍ଧରେ ଯେତେ ଦେବଗଣ ମଲେ, ସେମାନଙ୍କୁ ଅଙ୍ଗିରା ନନ୍ଦନ ବୃହସ୍ପତି ବଞ୍ଚାଇ ପାରିଲେ ନାହିଁ। ଶୁକ୍ରଙ୍କର ଏପରି ପ୍ରତାପରେ ଦେବଗଣ ଆଶ୍ଚର୍ଯ୍ୟ ହୋଇ ତାଙ୍କଠାରୁ ମୃତ ସଞ୍ଜୀବନୀ ମନ୍ତ୍ର ଶିକ୍ଷା କରି ଆସିବା ପାଇଁ ବୃହସ୍ପତିଙ୍କର ପୁତ୍ର କଚକୁ ପଠାଇଲେ। କଚ ଶିଷ୍ୟ ରୂପରେ ଶୁକ୍ରଙ୍କର ଆଶ୍ରମରେ ରହି ବିଦ୍ୟା ଅଧ୍ୟୟନ କଲେ। ଇନ୍ଦ୍ରଙ୍କର ଆଦେଶରେ କଚ ଗୁରୁ ଶୁକ୍ରଙ୍କର ଅତ୍ୟନ୍ତ ସେବା କରନ୍ତି। ପୁନଶ୍ଚ ତାଙ୍କ କନ୍ୟା ଦେବଯାନୀକୁ ସନ୍ତୁଷ୍ଟ କରିବା ପାଇଁ ଯାହା ଯାହା ଆବଶ୍ୟକ ତାହା କରନ୍ତି। ଏପରିକି ଦେବଯାନୀ ଯେତେବେଳେ ଯାହା ମାଗନ୍ତି, ସେ ଅବିଳମ୍ବେ ତାହା ଆଣି ଦିଅନ୍ତି। କଚ ନାନା ନୃତ୍ୟ ବାଦ୍ୟରେ ତାଙ୍କର ମନତୋଷ କରନ୍ତି ଏବଂ ତାଙ୍କର ଆଜ୍ଞାନୁବର୍ତ୍ତୀ ହୋଇ ସଦା ସର୍ବଦା ରହିଥାନ୍ତି। ଏହିପରି କିଛି ଦିନ ଅତିକ୍ରାନ୍ତ ହୋଇଗଲା। ଦିନେ ଶୁକ୍ର ଗୋଧନ ରଖିବା ପାଇଁ କଚକୁ ନିୟୋଜନ କଲେ। ଦୈତ୍ୟମାନେ କଚଙ୍କୁ ଦେଖି ଜାଣିପାରିଲେ ଯେ ବୃହସ୍ପତିଙ୍କର ପୁତ୍ର କଚ ଆମ୍ଭମାନଙ୍କର ଗୁରୁଙ୍କଠାରୁ ସଞ୍ଜୀବନୀ ମନ୍ତ୍ର ଶିକ୍ଷା କରିବା ଉଦ୍ଦେଶ୍ୟରେ ମାୟା କରି ଆସିଛନ୍ତି। ତେଣୁ ସେମାନେ ତାଙ୍କୁ ଧରି ଖଣ୍ଡାରେ ଖଣ୍ଡ ଖଣ୍ଡ କରି ପକାଇଲେ। ସନ୍ଧ୍ୟା ବେଳକୁ ଗାଈମାନେ ଆଶ୍ରମକୁ ଫେରିଲେ, କିନ୍ତୁ କଚର ଦେଖା ନାହିଁ। କଚଙ୍କ ଅନୁପସ୍ଥିତିରେ ଦେବୟାନୀ ଅଥୟ ହୋଇପଡ଼ିଲେ। ପିତା ଶୁକ୍ରାଚାର୍ଯ୍ୟଙ୍କୁ ଏ ବିଷୟରେ ଜଣାଇଲେ ଏବଂ କାନ୍ଦି କାନ୍ଦି କଚଙ୍କ ବିଚ୍ଛେଦରେ ପ୍ରାଣତ୍ୟାଗ କରିବେ ବୋଲି କହିଲେ। ଏହା କହି ଅତି ଉଚ୍ଚ ସ୍ୱରରେ ଦେବଯାନୀ କ୍ରନ୍ଦନ କରିବାକୁ ଲାଗିଲେ। ଶୁକ୍ର କନ୍ୟାକୁ ଆଶ୍ୱାସନା ଦେଇ କଚକୁ ମନ୍ତ୍ର ବଳରେ ପୁନର୍ବାର ଜୀବିତ କରାଇଦେଲେ। କଚକୁ ଦେଖି ଦେବଯାନୀ ବିଶେଷ ଖୁସି ହେଲେ ଏବଂ ତାଙ୍କଠାରୁ ସମସ୍ତ ଘଟଣା ଶୁଣି ଆଉ ତାଙ୍କୁ ଗୋଧନ ରକ୍ଷା କାର୍ଯ୍ୟରେ ନିଯୁକ୍ତ ନ କରିବାକୁ ପିତାଙ୍କୁ ଅନୁରୋଧ କଲେ। ଦିନେ ଦେବଯାନୀଙ୍କର ଅନୁରୋଧ ରକ୍ଷା କରି କଚ ପୁଷ୍ପ ଚୟନ କରିବାକୁ ଯାଇଥିଲେ। ସେଠାରେ ଅସୁରମାନେ ତାଙ୍କୁ ଦେଖି ଖଣ୍ଡ ଖଣ୍ଡ କରି କାଟି ତେଲରେ ଭାଜି ଶୁକ୍ରଙ୍କୁ ସୁରା ସହିତ ଭକ୍ଷଣ କରାଇଦେଲେ। କଚଙ୍କ ଅନୁପସ୍ଥିତିରେ ଦେବଯାନୀ ପୁଣି କାନ୍ଦି କାନ୍ଦି ପିତା ଶୁକ୍ରକୁ କହିଲେ, କଚଙ୍କ ଅଦର୍ଶନରେ ମୁଁ ନିଶ୍ଚୟ ପ୍ରାଣତ୍ୟାଗ କରିବି। କନ୍ୟାକୁ ପ୍ରବୋଧନା ଦେଇ ଧ୍ୟାନ ବଳରେ ଶୁକ୍ରାଚାର୍ଯ୍ୟ ଜାଣିପାରିଲେ ଯେ କଚ ତାଙ୍କ ଗର୍ଭରେ ଅଛି। ସେ ଏହା ଜାଣିପାରି କଚକୁ ପଚାରିଲେ, ହେ କଚ, ତୁମେ ମୋ ପେଟ ଭିତରୁ କିପରି ଆସିଲ? ହେ କଚ, ତୁମେ ମୋ ପେଟ ଭିତରକୁ କିପରି ଆସିଲ? କଚ ଶୁକ୍ରଙ୍କର ପେଟ ଭିତରେ ଥାଇ ସମସ୍ତ ଘଟଣା କହିଲେ। ଶୁକ୍ର ବଡ଼ ଚିନ୍ତାରେ ପଡ଼ିଲେ। ସେ ଭାବିଲେ, ଯଦି ମୁଁ କଚକୁ ମୋ ପେଟ ଭିତରୁ ବାହାର କରୁଛି, ତେବେ ମୋର ମୃତ୍ୟୁ ସୁନିଶ୍ଚିତ। ପୁନଶ୍ଚ କଚକୁ ବାହାର ନ କଲେ ବ୍ରାହ୍ମଣ ହତ୍ୟା ଦୋଷରେ ଭାଗୀ ହେବି। ଏହି ବ୍ରହ୍ମହତ୍ୟା ପାପରୁ ଜଗତରେ କାହାର ନିସ୍ତାର ନାହିଁ। ଏହା ଚିନ୍ତା କରି ଶୁକ୍ର ପ୍ରିୟ ଶିଷ୍ୟ କଚକୁ କହିଲେ, ରେ ପୁତ୍ର, ତୋତେ ମୁଁ ସଞ୍ଜୀବନୀ ମନ୍ତ୍ର ଶିଖାଇ ଦେଉଅଛି। ମୋର ପେଟରୁ ତୁମେ ବାହାର ହୋଇ ମୋତେ ପୁନର୍ବାର ମନ୍ତ୍ର ବଳରେ ଜୀବନ୍ତ କରାଇବ। କଚ ପେଟ ଭିତରେ ଥାଇ ମନ୍ତ୍ର ଉଚ୍ଚାରଣ କଲେ। ଶୁକ୍ର ଖଡ଼ଗ ଆଣି ତାଙ୍କ ପେଟ ଚିରି କଚକୁ ବାହାର କଲେ। ତାପରେ କଚ ନିର୍ଭୟରେ ସେଠାରେ କିଛିଦିନ ଅବସ୍ଥାନ କରି ନିଜ ଗୃହକୁ ଯିବା ପାଇଁ ବାହାରିଲେ। ଶୁକ୍ରଙ୍କଠାରୁ ବିଦାୟ ନେଇ ଦେବଯାନୀଙ୍କ ପାଖକୁ ଗଲେ ଏବଂ ତାଙ୍କର ଯିବା କଥା ଜଣାଇଲେ। କଚଙ୍କର ବାକ୍ୟ ଶୁଣି ଦେବଯାନୀ ମର୍ମାହତ ହୋଇପଡ଼ିଲେ। ଶେଷରେ ତାଙ୍କୁ ବିବାହ କରିବାକୁ କଚକୁ ବିନୀତ ନିବେଦନ କଲେ। କଚ କିନ୍ତୁ ଏ ପ୍ରସ୍ତାବରେ ରାଜି ହେଲେ ନାହିଁ। ସେ କହିଲେ, ତୁମେ ମୋର ଗୁରୁଙ୍କର କନ୍ୟା, ତେଣୁ ମୋର ଭଗ୍ନୀ ସଦୃଶ। ଭ୍ରାତା ଓ ଭଗ୍ନୀ ମଧ୍ୟରେ ବିବାହ କଦାପି ସମ୍ଭବ ନୁହେଁ। କଚଙ୍କର ନିଷ୍ଠୁର ବାକ୍ୟରେ ଦେବଯାନୀ ଅତ୍ୟନ୍ତ କୁପିତ ହୋଇ ତାଙ୍କୁ ଅଭିଶାପ ଦେଲେ, ମୁଁ ସ୍ତ୍ରୀ ହୋଇ ତୁମ୍ଭକୁ ବାରମ୍ବାର ଅନୁରୋଧ କଲି, କିନ୍ତୁ ତୁମ୍ଭେ ତାହା ରକ୍ଷା କଲ ନାହିଁ। ମୁଁ ତୁମ୍ଭକୁ ଏହି ଅଭିଶାପ ଦେଉଛି ଯେ ମୋର ପିତା ତୁମ୍ଭକୁ ଯେତେ ଯେତେ ବିଦ୍ୟା ଶିକ୍ଷା ଦେଲେ, ସେ ସମସ୍ତ ନିଷ୍ଫଳ ହେବ। ଦେବଯାନୀଙ୍କର ଅଭିଶାପ ଶୁଣି କଚ କହିଲେ, ଦେବଯାନୀ, ତୁମେ ବିନା ଦୋଷରେ ମୋତେ ଏ ଦଣ୍ଡ ଦେଲ। ତୁମେ କାମୁକୀ ହୋଇ ଏ ଅନୁଚିତ କାର୍ଯ୍ୟ କଲ। ତୁମର ପିତା ହେଉଛନ୍ତି ବ୍ରାହ୍ମଣ ଶ୍ରେଷ୍ଠ ଶୁକ୍ର, ପୁଣି ତୁମେ ତାଙ୍କର କନ୍ୟା।
ମୁଁ ତୁମକୁ ଅଭିଶାପ ଦେଉଛି, ତୁମର କ୍ଷତ୍ରିୟ ସ୍ୱାମୀ ହେବ। ପୁନଶ୍ଚ ମୁଁ ଯାହା ଅଧ୍ୟୟନ କରିଛି ତାହା ସିନା ନିଷ୍ଫଳ ହେବ, କିନ୍ତୁ ମୋର ଶିଷ୍ୟଗଣକୁ ଏହି ବିଦ୍ୟା ପଢ଼ାଇଲେ ତାହା ସେମାନଙ୍କଠାରେ ଫଳବତୀ ହେବ। ଏହା କହି କଚ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ଇନ୍ଦ୍ର ଆଦି ଦେବଗଣ ତାଙ୍କୁ ଦେଖି ସନ୍ତୁଷ୍ଟ ହେଲେ। ସେହି କାଳଠାରୁ ଦେବତା ଓ ଅସୁରମାନଙ୍କ ମଧ୍ୟରେ ଘୋରତର ସଂଘର୍ଷ ଉପୁଜିଲା।